ଯୋଜନା ଅସଲି, ବିଲ୍ ନକଲି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୃଷି କାର୍ଯ୍ୟାଳୟ। ଏଠି ସବୁ ଯୋଜନା ଅସଲି, ହେଲେ ଦାଖଲ ହୋଇଥିବା କାଗଜପତ୍ର ନକଲି ବୋଲି ଅଭିଯୋଗ ଉଠିଛି। ସରକାରୀ ଅର୍ଥ ହଡପ ପାଇଁ ପ୍ରସ୍ତୁତ ହୋଇଛି ନକଲି ଭାଉଚର। 2019, 2020 ଏବଂ 2020-21 ଆର୍ଥିକ ବର୍ଷରେ ବିହନ ବିଶୋଧନ ସଚେତନତା କାର୍ଯ୍ୟକ୍ରମରେ କୃଷକମାନଙ୍କୁ ସଚେତନ ପାଇଁ ଖର୍ଚ୍ଚ ହୋଇଛି 70,000ରୁ ଅଧିକ ଟଙ୍କା। ଏକଥା ଆମେ କହୁନୁ, ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଭାଉଚରରୁ ମିଳିଛି ଏଭଳି ତଥ୍ୟ। ଗାଡ଼ି ଭଡ଼ା ବାବଦକୁ 43,000 ଟଙ୍କା, ଟେଣ୍ଟ ଖର୍ଚ୍ଚ ପ୍ରାୟ 16,000 ଟଙ୍କା, ଅନ୍ୟାନ୍ୟ ଷ୍ଟେସନାରୀ ପାଇଁ ଖର୍ଚ୍ଚ 13,600 ଟଙ୍କା ହୋଇଛି। ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁରେ କୃଷକଙ୍କୁ ସଚେତନ କରିବା ଲାଗି 2019-20 ବର୍ଷରେ ବାଣପୁରର ଜୟ ଜଗନ୍ନାଥ ଟ୍ରାଭେଲ୍ସ, ଅଶୋକ ଟୁର୍ ଆଣ୍ଡ ଟ୍ରାଭେଲ୍ସକୁ ଟଙ୍କା ପୈଠ ହୋଇଥିବା ଦର୍ଶାଯାଇଛି। ସେହିପରି 2020-21 ବର୍ଷରେ ବାଣପୁରର ମା ତାରିଣୀ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏବଂ ମା ଟିକିରାଇ ଟୁର୍ ଆଣ୍ଡ ଟ୍ରାଭେଲ୍ସରୁ ଗାଡ଼ି ଭଡ଼ା ବାବଦକୁ ଖର୍ଚ୍ଚ ହୋଇଛି ହଜାର ହଜାର ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଖପାଖରେ ଏଭଳି ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏଜେନ୍ସି ନଥିବା ଅଭିଯୋଗ ହୋଇଛି। ଟିକେ ନଜର ପକାନ୍ତୁ ଏହି ଦୁଇଟି ଭାଉଚର ଉପରେ। ଦୁଇଟି ଅଲଗା ଅଲଗା ଟ୍ରାଭେଲ୍ସ ଏଜେନ୍ସିର ବିଲ୍ରେ ତାରିଖ 19/10/2021 ଲେଖାଥିବା ବେଳେ ଗାଡ଼ି ନମ୍ବର ଗୋଟିଏ। ତେଣୁ ଲୋକଙ୍କ ମନରେ ଉପୁଜିଛି ସନ୍ଦେହ।
ବୋଧେ ମୁଁ ଭାବୁଛି ଖଣ୍ଡମଣ୍ଡଳରେ ଏମିତି ବିଲ୍ ଭାଉଚର କୌଣସି କାର୍ଯ୍ୟାଳୟ ସରକାରୀ ଅଧିକାରୀ କରିନଥିବେ। କିଲୋମିଟରକୁ 1000 ଟଙ୍କା ଯଦି ଗାଡ଼ି ଭଡ଼ା ପଡ଼ିବ, ଏଥିରୁ ଆପଣ ଯାହା ଭାବୁଥିବେ। ତେଣୁ ଏଥିରୁ ଆଉ ଟେଣ୍ଟ ହାଉସ୍ ଇଏ କରିଛନ୍ତି, ଷ୍ଟେସନାରୀ କରିଛନ୍ତି, ବିଲ୍ ଭାଉଚର ଏବଂ ଯେଉଁ ଟ୍ରାଭେଲ୍ସ ଯେଉଁ 4-5ଟି ନାଁ ଏଥିରେ ମେନସନ୍ କରାଯାଇଛି, ସେଥିରେ କୌଣସି ଟ୍ରାଭେଲ୍ସ ଏ ଖଣ୍ଡମଣ୍ଡଳରେ ମଧ୍ୟ ନାହିଁ। କେବଳ ଖାଲି କାଗଜ କଲମରେ ଚାଷୀଙ୍କ ନାଁରେ ଏଠି ଯୋଜନା ଆସୁଛି, କିନ୍ତୁ କାଗଜ କଲମରେ ସେ ସୀମିତ ରହୁଛି। ସରକାରୀ ଅଧିକାରୀମାନେ ବାଣ୍ଟି କୁଣ୍ଟିକି ସେ ପଇସା ସବୁ ଖାଉଛନ୍ତି।
ସବୁ ବିଲ୍ରେ ଦିଆଯାଇଥିବା ମୋବାଇଲ ନମ୍ବର ସହ ଯୋଗାଯୋଗ ପରେ ଅସଲ କଥା ସାମ୍ନାକୁ ଆସିଛି। ଟିକେ ଭଲ କରି ନଜର ପକାନ୍ତୁ ମା ଟିକିରାଇ ଟୁର୍ ଆଣ୍ଡ ଟ୍ରାଭେଲ୍ସର ଏହି ଭାଉଚର ଉପରେ। ବିଲ୍ରେ ଥିବା ପ୍ରୋପାଇଟରଙ୍କ ନାଁ ଉଲ୍ଲେଖ ରହିଛି ରାଜେଶ କୁମାର ମାନସିଂ, କିନ୍ତୁ ଅସଲରେ ବିଲ୍ ଉପରେ ଲେଖାଥିବା ମୋବାଇଲ ନମ୍ବର ହେଉଛି ରାଜେଶ୍ୱର ମାନସିଂଙ୍କର। ରାଜେଶ୍ୱର କହିଛନ୍ତି, ବିଲ୍ ମୋର ନୁହେଁ କିମ୍ବା ମୋ ନାଁ ରାଜେଶ କୁମାର ନୁହେଁ। ତଦନ୍ତ ହେଉ, ପ୍ରକୃତ ଘଟଣା ଲୋକଲୋଚନକୁ ଆସିବ ବୋଲି ସେ କହିଛନ୍ତି।
ମୋ ନାଁରେ କିଛି ନାହିଁ, ମୋର ଟୋଟାଲ ଗାଡ଼ି ତ ନାହିଁ ଆଉ।
ଟିକିରାଇ ଟୁର୍ ଆଣ୍ଡ ଟ୍ରାଭେଲର।
ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ଫଲ୍ସ।
କ'ଣ?
Traveller Tikirai tour and travellers.
ସେଇଟା ଆପଣଙ୍କ ନାଁରେ ନାହିଁ?
ନାହିଁ।
ଆଚ୍ଛା, ଆପଣଙ୍କ ନାଁରେ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଲା ବିଲ୍ ଫିଲ୍ କରିଛନ୍ତି?
ଏ ସମ୍ପୂର୍ଣ୍ଣ ବେଆଇନ ଭାବରେ କରିଛନ୍ତି। ମୋର ନାଁ, ମୋର ମୋବାଇଲ ନମ୍ବରଟା ଠିକ୍ ଅଛି, କିନ୍ତୁ ଆଉ ସମ୍ପୂର୍ଣ୍ଣ ସବୁ ଭୁଲ। ଗୋଟେ ବେଆଇନ ଭାବରେ ତିଆରି କରି ଗୋଟେ ଫଲ୍ସ କରିକି ଏଇ କାମଟା କରିଛନ୍ତି। ଏଇଟା ଉଚିତ ଟିକେ ତଦନ୍ତ କରାଯାଉ।
ଇଏ ହେଉଛନ୍ତି ବିଭୁ ପ୍ରସାଦ ସ୍ୱାଇଁ। ତାଙ୍କର ଗାଡ଼ି ଅଛି, ହେଲେ ଜୟ ଜଗନ୍ନାଥ ଟ୍ରାଭେଲ ଏଜେନ୍ସି ବୋଲି କିଛି ନାହିଁ ବୋଲି କହିଛନ୍ତି। ହେଲେ ଜୟ ଜଗନ୍ନାଥ ଟ୍ରାଭେଲ ଏଜେନ୍ସି ଭାଉଚରରେ ତାଙ୍କ ମୋବାଇଲ ନମ୍ବର ରହିଛି।
ନା, ସେଇଟା ଆମର ନୁହଁ, ସେ ବିଲ୍ ଆମର ଦରକାର। ଆମେ ପର୍ସନାଲ ଗାଡ଼ି ଦେଉଛୁ, ସେମାନେ ଆସି କଣ୍ଟାକ୍ଟ କରନ୍ତି, ଆମେ ଏଠିକି ଜାଗାକୁ ଯିବୁ, କେତେ ଟଙ୍କା ଭଡ଼ା ଏ ଦିନ ଯେ ତେଲ ପକାନ୍ତି, ବାକି ଡେ ୟୁଜ୍ 1000 ଟଙ୍କା ଦିଅନ୍ତି। ସକାଳୁ ଗାଡ଼ି ନେବେ, ସନ୍ଧ୍ୟା 3ଟା ବେଳେ ଫେରିବେ, 1000 ଟଙ୍କା ତେଲ ପାଣି ତାଙ୍କର।
ଏ ହେଉଛନ୍ତି କୃଷ୍ଣଚନ୍ଦ୍ର ପ୍ରଧାନ। ଭାଉଚରରେ ମୋବାଇଲ ନମ୍ବର କହୁଛି। ଏ ହେଉଛନ୍ତି ପ୍ରଧାନ ଟେଣ୍ଟ ଆଣ୍ଡ ଲାଇଟ୍ର ମାଲିକ। ତାଙ୍କ ମୋବାଇଲ ନମ୍ବର ସହ ଠିକଣା ବି ଅଛି, ହେଲେ ମୋର ପ୍ରଧାନ ଟେଣ୍ଟ ହାଉସ୍ ବୋଲି କିଛି ନାହିଁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର।
ନାଇଁ, ନାଇଁ ତ, କେଉଁଠି ନାହିଁ। ପ୍ରଧାନ ଟେଣ୍ଟ ହାଉସ୍ ନାହିଁ, ଉତ୍ତରଣୀ ଟେଣ୍ଟ ହାଉସ୍। ନମ୍ବର ବୋର୍ଡ଼ ଲେଖା ହେଇଥିବ, ନେଇଥିବେ। ଆମେ ତ ଦେଇନୁ ବିଲ୍ ଫିଲ୍ କିଛି, ଆମର କିଛି ନାହିଁ। ଆମ ବିଲ୍ ଆମର କାଳିଜାଇଙ୍କ ନାଁରେ ଅଛି। ହେଇଛି ବୋଲେ ମୋବାଇଲ ନମ୍ବରଟା ଚଢ଼ିଗଲା, କ'ଣ ହେଇଗଲା କି? ମୁଁ ତ ଦସ୍ତଖତ କରିନି କି କିଛି କରିନି ନା, ଆଉ ମୋର ବୋଲି କ'ଣ ଲେଖା ଅଛି?
ଏସବୁ ବିଲ୍ ପୈଠ କରିଛନ୍ତି ସେତେବେଳର ଗ୍ରାମ୍ୟ କୃଷି କର୍ମଚାରୀ ତଥା ବର୍ତ୍ତମାନର ସୁପରଭାଇଜର ମନୋଜ କୁମାର ପ୍ରଧାନ। ଅନ୍ୟପଟେ ସେତେବେଳର ବ୍ଲକ କୃଷି ଅଧିକାରୀ ଅଜୟ କୁମାର କରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ସବୁ ପ୍ରୋଗ୍ରାମ ହୋଇଥିଲା, ଗାଡ଼ି ଯାଇଥିଲା।
ମୋର ଯଦି ସେଇଟା ଭୁଲ ଥିବ ରିକଭରି ହେବ, ମୁଁ କ'ଣ ଆପଣଙ୍କ ସହ ଯୁକ୍ତି କରିବି? ମୋର ସେଇଟା କହିବାର ନାହିଁ। ଯେହେତୁ ମୋର ଅଭିଜ୍ଞତା ନଥିଲା, ମୁଁ ପ୍ରଥମ ଟାଇମ୍ କରିଥିଲି, କେମିତି ସରୁ। ତେଣୁ ମୋର ସେଇଟା ଗୋଟିଏ ଆପଣ କହୁଛନ୍ତି ଯେଉଁ ବାରମ୍ବାର ମୋତେ ଗୁରୁତ୍ୱ ଦେଉଛନ୍ତି, ଗୋଟେ ଦିନରେ ତୁମେ କେମିତି 4ଟା ଭାଉଚର ଦେଲ।
ଗୋଟେ ଦିନରେ ହେଇଛି, ସେଇ ଯେଉଁ ଟାଇମ୍ ଆଡ଼ଜଷ୍ଟମେଣ୍ଟ ଆଉ ରିସୋର୍ସ ପର୍ସନ ଆଡ଼ଜଷ୍ଟମେଣ୍ଟ ଆଉ ଗାଡ଼ିର ହେଭି ଡିମାଣ୍ଡ ସେ ଏରିଆକୁ ପଇସା ପାଇଁ, ଆମର ଯେତିକି ଫଣ୍ଡିଂ ଅଛି ତାକୁ ଆଡ଼ଜଷ୍ଟମେଣ୍ଟ କରିବା। ଜଷ୍ଟ ଏଇଟା ସ୍କିମ୍ ହେଇଛି ଆଉ ଫଣ୍ଡିଂ ୟୁଟିଲାଇଜେସନ୍ ହେଇଛି, କିନ୍ତୁ ଭେହିକିଲଟା ଯେହେତୁ ସେଠିକି ଆଭେଲେବୁଲ୍ ନଥିଲା, ଅଧିକ ଡିମାଣ୍ଡ କରୁଥିଲେ, ତେଣୁ ସେଇ ଗୋଟାକ ଜଷ୍ଟ ଫର୍ ଆଡ଼ଜଷ୍ଟମେଣ୍ଟ ଗୋଟେ ଗୋଟେ ଦିନରେ କେଉଁଠି ଦୁଇଟା ତିନିଟା, ମନେ ପଡ଼ୁନି, 2019 ମସିହା କଥା, ଦେଖିଲେ ଜଣାପଡ଼ିବ ତାକୁ। ସେଇଟା ଗୋଟେ ଗୋଟେ ଦିନରେ ହେଇଛି। ଯେଉଁଠି ହେଇଛି ତାର ଭାଉଚର ଦିଆହେଇଛି, ଫଟୋ ଅଛି, ଆପଣ ସେ ଜାଗାକୁ ଚାହିଁକି ଇନକ୍ୱାରି କରିପାରନ୍ତି, ସେ ଲୋକଙ୍କୁ ବି ପଚାରି ପାରନ୍ତି।
ସେଇଟା ସାର୍ କହିପାରିବେ ବେଟର ନା, ଯିଏ ସେତେବେଳେ ଥିଲେ।
ଆଚ୍ଛା, ଆପଣ କିନ୍ତୁ ପେମେଣ୍ଟ ଦେଇଛନ୍ତି?
ହଁ, ପେମେଣ୍ଟ ମୁଁ 2019 ମସିହାରେ ଯେଉଁଟା ମୋର ଯେତିକି ଦେଇଥିଲେ ସେତିକି କରିଥିଲି ମୁଁ।
ଆଚ୍ଛା, କାହା କାହାକୁ ଦେଇଛନ୍ତି ସବୁ?
ଯେତିକି ଲାଗିଥିବ ସେଥିରେ ବିଲ୍ ନା।
ହେଇଥିବ, କିନ୍ତୁ ଗାଡ଼ି ତ ଯାଇଥିଲା, ସେ କୋଉ କୁଆଡୁ ବିଲ୍ ଫିଲ୍ ଆଣିଛି ମୁଁ ଜାଣିନି। ଗାଡ଼ି ତ ଯାଇଥିଲା, ମିଟିଂ ଫିଟିଂ ସବୁ ଅର୍ଗାନାଇଜ ସବୁ ହେଇଛି। ଆଉ ସେ କଥା ମୁଁ ସଠିକ କହିପାରିବିନି, ମୁଁ ଆଉ ମନେ ବି 21 ମସିହା କଥା। କିନ୍ତୁ ସେ ପ୍ରୋଗ୍ରାମ ତ ହେଇଥିଲା, ସବୁ ଗାଡ଼ି ଫାଡ଼ି ଯାଇଥିଲା, ଜିନିଷ ସବୁ ଦିଆଯାଇଛି, ଚାଷୀ ମିଟିଂ ସବୁ ହେଇଛି। ଆଉ କାହା ଗାଡ଼ି କାହା ଭାଉଚର ଅଛି ମୁଁ ଆଉ ମନେ ନାହିଁ ସେଟା ଅଛି।
ଏମିତିକି କୃଷି ଜିଲ୍ଲା ଅଧିକାରୀ ଲେଖାଥିବା ଏକ ଚିଠିରୁ ହେରଫେର ନେଇ ବି ସ୍ପଷ୍ଟ ହୋଇଛି। ସ୍ପଷ୍ଟ ଭାବେ କୃଷି ଜିଲ୍ଲା ଅଧିକାରୀ ଲେଖିଛନ୍ତି, ଏହି କାର୍ଯ୍ୟକ୍ରମରେ ଯେତିକି ଟଙ୍କାର ଅପବ୍ୟବହାର ହୋଇଛି ସେ ସବୁକୁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଆଦାୟ ହେଉ। ଅନ୍ୟପଟେ ବର୍ତ୍ତମାନର ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ମୁଁ ସେହି ସମୟରେ ନଥିଲି, ଆପଣଙ୍କଠୁ ଶୁଣୁଛି, ଏ ବିଷୟରେ ଅଧିକ ତଦନ୍ତ କରିବି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି।
କ'ଣ ହେଇଥିବ ତଦନ୍ତ କଲେ ତ ଜାଣିବା। ଆମେ ତା ଭିତରେ ପଶିକି ଦେଖିବା କ'ଣ ହେଇଛି କ'ଣ ନାହିଁ, କାହାକୁ ଦିଆହେଇଥିଲା, କ'ଣ କିଏ କରିଛି। ଏଇଟା ଡିପାର୍ଟମେଣ୍ଟ ଆଗରୁ ଯେଉଁ ଆସୁଥିଲା, ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସବୁ SHG ମାଧ୍ୟମରେ ହେଉଥିଲା ବୋଲିକି ଜଣାପଡ଼ୁଥିଲା। SHG ମାନେ ନେଇକି କ'ଣ କେମିତି କରିଛନ୍ତି, ଠିକ୍ଠାକ୍ରେ କରିନଥିବେ, କ'ଣ ହେଇଥିବ। ସେ ଯେହେତୁ ଦିଆହେଇଛି, ଆପଣଙ୍କୁ RTIରେ ତଥ୍ୟ ଦିଆହେଇଛି, ସେଇ ବେସିସ୍ରେ ମୁଁ ତା ଭିତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆପଣଙ୍କୁ ଜଣାଇବି।
ଯୋଜନା ଅସଲିକୁ ଏଠି ନକଲି ବିଲ୍, ଆଉ ନକଲି ବିଲ୍ରୁ ବାହାରୁଛି ଦୁର୍ନୀତିର ଗନ୍ଧ। ଏହା ଉପରେ ଏବେ ତଦନ୍ତ ହେବାର ଆବଶ୍ୟକତା ଅଛି। ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ର, ଓଟି।